Hello everyone, welcome back to True Investor Odia. Friends, ଏ ଭିଡ଼ିଓରେ ଆମେ ଜାଣିବା କି ଆପଣ ଶୀଘ୍ର ରିଟାୟାର ହେବା ସହ କେମିତି ଅମାପ ସମ୍ପତ୍ତି ତିଆରି କରିପାରିବେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ ଷ୍ଟୋରିକୁ ଶୁଣିବା। ଗୋଟେ ବଡ଼ ସହରରେ ରମେଶ କପୁର, ଯିଏକି ଜଣେ ମିଡିଲ ଲେଭେଲର ମ୍ୟାନେଜର ଭାବେ ଗୋଟେ ବ୍ୟାଙ୍କରେ ଚାକିରି କରୁଥିଲେ, ସେ ସବୁବେଳେ ଚାହୁଁଥିଲେ କି ତାଙ୍କ ଫ୍ୟାମିଲି ପାଇଁ ବେଷ୍ଟ କ'ଣ କରିପାରିବେ, ଏସ୍ପେଶାଲି ତାଙ୍କ ପୁଅ ଅର୍ଜୁନ ପାଇଁ। କାରଣ ରମେଶ ବାବୁ ନିଜର ଲାଇଫ ସାରା ଫାଇନାନ୍ସିଆଲ ଷ୍ଟ୍ରଗଲ କରି ବଞ୍ଚି ଆସୁଥିଲେ। ତାଙ୍କୁ ଜଣାଥିଲା ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ବଜେଟ୍ ସବୁବେଳେ ପାଇଁ ଟାଇଟ୍। ତେଣୁ ଏ ସିଚୁଏସନରୁ ବାହାରିବା ପାଇଁ ଏବଂ ନିଜ ଫ୍ୟାମିଲିକୁ ଗୋଟେ କମ୍ଫର୍ଟେବଲ ଲାଇଫ ଦେବା ପାଇଁ ନିଜେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। କିନ୍ତୁ ରମେଶ ବାବୁଙ୍କର ଏତେ ଚେଷ୍ଟା ସତ୍ତ୍ୱେ ବି ସେ ରେଟ୍ ରେସ୍ରେ ଫସି ଯାଇଛନ୍ତି ବୋଲି ତାଙ୍କୁ ସବୁବେଳେ ଫିଲ୍ ହୁଏ। ସମୟ ବିତି ଚାଲିଲା। ରମେଶ ବାବୁ ସ୍ୱପ୍ନ ଦେଖିବା ପାଇଁ ଆରମ୍ଭ କଲେ କି କେମିତି ସେ ଫାଇନାନ୍ସିଆଲ ଫ୍ରିଡମ୍ ଜଲ୍ଦି ପାଇପାରିବେ, ଯାହାଫଳରେ ସେ ଗୋଟେ ସିମ୍ପଲ ହ୍ୟାପି ଲାଇଫକୁ ଏନ୍ଜୟ କରିପାରିବେ ବିନା କୌଣସି ଟଙ୍କା ପାଇଁ ଚିନ୍ତା କରି। କିନ୍ତୁ ରମେଶ ବାବୁଙ୍କର କନଜରଭେଟିଭ ମାଇଣ୍ଡସେଟ୍ ପାଇଁ ସେ ସବୁବେଳେ ରିସ୍କ ନେବାକୁ ଡରନ୍ତି। ତାଙ୍କ ପାଖରେ ପ୍ରମାଣ ଥିଲା କି ବହୁତ ଲୋକ ନିଜର ବିଜନେସ୍ ବା ଇନଭେଷ୍ଟମେଣ୍ଟରେ ନିଜ ନିଜର ଝାଳବୁହା ଧନକୁ ହରେଇଛନ୍ତି। ଆଉ ଏଥିପାଇଁ ନିଜର ପୁଅକୁ ନିଜର କିଛି ଷ୍ଟାର୍ଟ କରିବା ପାଇଁ ସବୁବେଳେ ଡିସ୍କରେଜ କରନ୍ତି। ଆଉ ନିଜର ପୁଅ ଅର୍ଜୁନକୁ କୁହନ୍ତି କେବଳ ପାଠପଢ଼ାରେ ଧ୍ୟାନ ଦେଇ କିଭଳି ଭଲ ସିକ୍ୟୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବୁ ଏ ବିଷୟରେ ଚିନ୍ତା କରିବା ପାଇଁ। କିନ୍ତୁ ଅର୍ଜୁନ ଜଣେ ବ୍ରାଇଟ୍ ଆଉ ଏମ୍ବିସିୟସ୍ ଯୁବକ ଥିଲା। ତାର ଫାଇନାନ୍ସ ଇନଭେଷ୍ଟମେଣ୍ଟ ଉପରେ ଟିକେ ରୁଚି ଥିଲା। ବାପାଙ୍କ ମନା କରିବା ସତ୍ତ୍ୱେ ବି ସେ ନିଜର ଇନଭେଷ୍ଟମେଣ୍ଟର ନଲେଜ ପାଇଁ ଘଣ୍ଟା ଘଣ୍ଟା ଧରି ବହିରେ, ଆର୍ଟିକଲ ମାନଙ୍କରେ ସବୁ ରିସର୍ଚ୍ଚ କରିବାରେ ବ୍ୟସ୍ତ ରହୁଥିଲା। ଦିନେ ଅର୍ଜୁନ ସୋସିଆଲ ମିଡିଆରେ ସ୍କ୍ରୋଲ କରୁଥିବା ସମୟରେ ଗୋଟେ ଏକ୍ସାଇଟିଂ ଅପରଚ୍ୟୁନିଟି ଦେଖିବା ପାଇଁ ପାଇଲା। ଇନଭେଷ୍ଟ ନାମକ ଗୋଟେ ଷ୍ଟାର୍ଟଅପ୍ ନିଜ କମ୍ପାନୀରେ ଇନୋଭେଟିଭ ଟେକ୍ ପ୍ରଡକ୍ଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସବୁ ଲୋକଙ୍କୁ ସୁଯୋଗ ଦେଉଥିଲା। ଆଉ ସେ କମ୍ପାନୀର କହିବା ଅନୁସାରେ ସେମାନଙ୍କ ପ୍ରଡକ୍ଟ ଏବେ ମାର୍କେଟରେ ଗୋଟେ ରିଭଲ୍ୟୁସନ କ୍ରିଏଟ୍ କରିବ, ଯାହାଦ୍ୱାରା ସେ କମ୍ପାନୀରେ ଯିଏ ବି ଇନଭେଷ୍ଟର ରହିବ ଫ୍ୟୁଚରରେ ନିହାତି ସେ ଫାଇଦା ପାଇବ। ଯେହେତୁ ଅର୍ଜୁନର ଇନଭେଷ୍ଟମେଣ୍ଟ ଉପରେ ଟିକେ ନଲେଜ ଥିଲା, ତାକୁ ଏ କମ୍ପାନୀରେ ଗୋଟେ ବଡ଼ ଅପରଚ୍ୟୁନିଟି ଦେଖିବା ପାଇଁ ମିଳିଲା। ତେଣୁ ସେ ନିଜର ସ୍ମଲ୍ ପର୍ସନ ସେଭିଂକୁ ଏ କମ୍ପାନୀରେ ଇନଭେଷ୍ଟ କଲା। ତାକୁ ଜଣାଥିଲା କି ଯଦିଓ ବି ଏଥିରେ କିଛି ରିସ୍କ ରହୁଛି, କିନ୍ତୁ ରିୱାର୍ଡର ଭ୍ୟାଲୁ ତାକୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ ସାହାଯ୍ୟ କରିବ। ବର୍ଷ ପରେ ବର୍ଷ ବିତି ଚାଲିଲା। ଅର୍ଜୁନ ଏ କମ୍ପାନୀର ପରଫର୍ମାନ୍ସ ଉପରେ ସବୁବେଳେ ନଜର ରଖୁଥିଲା। ସେ ଏ କଥା ନିଜର ବାପାଙ୍କୁ ବି ଜଣେଇଥିଲା। କିନ୍ତୁ ତା ବାପା ରମେଶ ବାବୁ ତାକୁ ସବୁଥର ଭଳି ଏଥିରେ ବି ଗାଳି ଦେବା ସହ ଏଥିରୁ ଦୂରେଇ ରହି ନିଜର ପାଠପଢ଼ା ପ୍ରତି ଧ୍ୟାନ ଦେବା ପାଇଁ ସଜେଷ୍ଟ କଲେ। ଗୋଟେ ଦିନ ସନ୍ଧ୍ୟାରେ ରମେଶ ବାବୁ ସବୁଥର ଭଳି ଅଫିସରୁ ଘରକୁ ଫେରୁଥାନ୍ତି। ସେ ନୋଟିସ୍ କଲେ କି ତାଙ୍କ ପୁଅ ଅର୍ଜୁନ ଡାଇନିଂ ଟେବୁଲରେ ବସି ତାଙ୍କ ଆଡ଼କୁ ଦେଖି ହସୁଛି। ରମେଶ ବାବୁ ଅର୍ଜୁନ ପାଖକୁ ଯାଇ ପଚାରିଲେ, "କ'ଣ ହେଲା, ଆଜି ଏମିତି କ'ଣ ପାଇଁ ହସୁଛୁ?" ଅର୍ଜୁନ ଟିକେ ହସି ଦେଇ କହିଲା, "ବାପା, ତୁମର ମନେ ଅଛି ମୁଁ ଗୋଟେ ଇନଭେଷ୍ଟ ନାମକ କମ୍ପାନୀରେ ଇନଭେଷ୍ଟ କରିଥିଲି? ସେ ଇନଭେଷ୍ଟମେଣ୍ଟ ଆଜି ମୋତେ ମୋ ଇନଭେଷ୍ଟମେଣ୍ଟର 100x return ଦେଇଛି ଆଉ ମୁଁ ଫାଇନାନ୍ସିଆଲ ଫ୍ରିଡମ୍ ପାଇଯାଇଛି।" ରମେଶ ବାବୁ ଏକଥା ଶୁଣି ତାଙ୍କ ଆଖିରୁ ଲୁହ ଆସିଗଲା। ସେ ନିଜର ପୁଅର ସକ୍ସେସକୁ ଦେଖି ନିଜକୁ ବହୁତ ଗର୍ବିତ ମନେ କଲେ ଆଉ ପୂର୍ବରୁ ନିଜ ପୁଅକୁ କ'ଣ ପାଇଁ ଏନକରେଜ କରିନଥିଲେ ଏକଥା ଭାବି ବହୁତ ଅନୁତାପ ମଧ୍ୟ କଲେ। ଆଉ ସେଦିନର ପୁଅ ଅର୍ଜୁନ ସହ କନଭରସେସନ ମିଷ୍ଟର ରମେଶ ବାବୁଙ୍କର ଆଖି ଖୋଲି ଦେଇଥିଲା। ସେ ବି ଏବେ ଏବେ ନିଜର ଇନଭେଷ୍ଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ କଲେ। କାଲକୁଲେଟେଡ୍ ରିସ୍କ ନେଇ ଯୋଉଠି ଅପରଚ୍ୟୁନିଟି ଦେଖିବା ପାଇଁ ପାଇଲେ, ନିଜ ପୁଅର ହେଲ୍ପ ନେଇ ଇନଭେଷ୍ଟମେଣ୍ଟ କଲେ। ଆଉ କେମିତି ନିଜର ଆର୍ଲି ଏଜ୍ରେ ରିଟାୟାରମେଣ୍ଟ ସହ ଫାଇନାନ୍ସିଆଲ ଫ୍ରିଡମକୁ ପାଇପାରିବେ ଏ ପ୍ରତି ଧ୍ୟାନ ମଧ୍ୟ ଦେଲେ। ତ ଫ୍ରେଣ୍ଡସ୍, ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ନେକ୍ସଟ ଭିଡ଼ିଓ ଗୁଡ଼ିକର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରମେଶ ବାବୁଙ୍କ ଭଳି ଆମ ଇଣ୍ଡିଆରେ ବହୁତ ଲୋକ ନିଜ ଲାଇଫରେ ଟଙ୍କା ପାଇଁ କାମ କରି କରି ଲାଇଫ ସରେଇ ଦିଅନ୍ତି, କିନ୍ତୁ କେବେ ବି ନିଜର ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରନ୍ତି ନାହିଁ। ତ ଆମେ ଏବେ ଯାଇ ଫାଇନାନ୍ସିଆଲ ଫ୍ରିଡମ କଥା କହୁଛେ, ହେଲେ ଫାଇନାନ୍ସିଆଲ ଫ୍ରିଡମର ଡେଫିନେସନ କ'ଣ ଆସନ୍ତୁ ଜାଣିବା। ତ ଫାଇନାନ୍ସିଆଲ ଫ୍ରିଡମ କହିଲେ ଆପଣଙ୍କୁ ଯେବେ ଟଙ୍କା ପାଇଁ କାମ କରିବା ପାଇଁ ପଡୁନାହିଁ, ଆପଣଙ୍କ ପାଇଁ ଟଙ୍କା କାମ କରି ଏତେ ଟଙ୍କା ତିଆରି କରୁଛି ଯେ ଯାହାଦ୍ୱାରା ଆପଣ ନିଜେ ନିଜର ଫ୍ୟାମିଲିର ସବୁ ଖର୍ଚ୍ଚକୁ ଆରାମରେ ମେଣ୍ଟେନ୍ କରିପାରୁଛନ୍ତି, ତେବେ ଜାଣିବେ ଯେ ଜଣେ ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିଛି। ତ ଜଣେ କ'ଣ ପାଇଁ ଫାଇନାନ୍ସିଆଲ ଫ୍ରିଡମକୁ ପାଏ ନାହିଁ, ଆସନ୍ତୁ ତାର କାରଣ ଗୁଡ଼ିକ ଜାଣିବା। ଫାର୍ଷ୍ଟ ହେଉଛି limited awareness and education. Friends, ଆଜି ବି ଅନେକ ଲୋକଙ୍କ ପାଖରେ ଫାଇନାନ୍ସିଆଲ ଏଜୁକେସନ ଆଉ ଫାଇନାନ୍ସିଆଲ ଆୱାରନେସ୍ର ଅଭାବ ରହିଛି, ଯାହାଫଳରେ ସେମାନେ ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଆଉ ବେନିଫିଟ୍ ବିଷୟରେ ଜାଣିପାରୁନାହାନ୍ତି। ସେମାନେ ସେଇ ଟ୍ରାଡିସନାଲ ସେଭିଂ, ଫିକ୍ସଡ ଡିପୋଜିଟ୍ ଉପରେ ଭରସା କରି ରହୁଛନ୍ତି, ଯାହାଫଳରେ ସେମାନେ କେବେ ବି ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରୁନାହାନ୍ତି। ତ ସେକେଣ୍ଡ ପଏଣ୍ଟ ହେଉଛି ଫିୟର ଅଫ୍ ଟେକିଂ ରିସ୍କ। ମାନେ ଆମ ଇଣ୍ଡିଆନ ମାନଙ୍କର ଏବେ ପର୍ଯ୍ୟନ୍ତ ବି ଗୋଟେ କନଜରଭେଟିଭ ମାଇଣ୍ଡସେଟ୍ ରହି ଆସୁଛି ଯେବେ ଇନଭେଷ୍ଟମେଣ୍ଟର କଥା ଉଠୁଛି, କେବେ ବି ସେମାନେ କାଲକୁଲେଟେଡ୍ ରିସ୍କ ନେଇ ନୂଆ ଅପରଚ୍ୟୁନିଟି ମାନଙ୍କର ଇନଭେଷ୍ଟମେଣ୍ଟ କରି ମ୍ୟାକ୍ସିମମ୍ ବେନିଫିଟ୍ କେମିତି ପାଇପାରିବେ ସେ ସାହସ ପ୍ରାୟ ଲୋକଙ୍କ ପାଖରେ ନଥାଏ, ଯାହାଫଳରେ ସେମାନେ କେବେ ବି ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିନଥାନ୍ତି। ତ ଥାର୍ଡ ପଏଣ୍ଟ ହେଉଛି over dependence of single source of income. ମାନେ ବହୁତ ଲୋକ ଆମ ଇଣ୍ଡିଆରେ ଅଛନ୍ତି, ଆଜି ଯାଏଁ ବି ସେ ଗୋଟେ ସିଙ୍ଗଲ ସୋର୍ସ ଇନକମ୍କୁ ଭରସା କରି ରହିଛନ୍ତି ଆଉ ମୋଷ୍ଟଲି ଜବ୍ ହେଉଛି ସେମାନଙ୍କ ସେଇ ସିଙ୍ଗଲ ସୋର୍ସ ଅଫ୍ ଇନକମ୍, ଯାହାଫଳରେ ସେମାନେ କେବେ ବି ନିଜର ଇନକମ୍ ବଢ଼େଇ ପାରନ୍ତିନି ଆଉ ଜୀବନ ସାରା ରେଟ୍ ରେସ୍ରେ ଫସିଯାଆନ୍ତି। ଆଉ ଫାଇନାନ୍ସିଆଲ ଫ୍ରିଡମ୍ ତ ଦୂରର କଥା, ନିଜର ଏସେନ୍ସିଆଲ ଖର୍ଚ୍ଚ ପାଇଁ ବି ତାଙ୍କ ବଜେଟ୍ ସବୁବେଳେ ଟାଇଟ୍ରେ ଥାଏ।
ତ ଫୋର୍ଥ ପଏଣ୍ଟ ହେଉଛି ସୋସାଇଟି ଏକ୍ସପେକ୍ଟେସନ ଆଣ୍ଡ କଲଚର। ଆମ ଇଣ୍ଡିଆରେ ମୋଷ୍ଟଲି ଆମ ଫ୍ୟାମିଲି ଆଉ ରିଲେଟିଭ ମାନେ କେମିତି ସିକ୍ୟୁର ଜବ୍ ପାଇ ଷ୍ଟେବୁଲ ହେବେ, ଏ ପ୍ରତି ଏମ୍ଫାସିସ୍ ଦେଇଥାନ୍ତି। ଆଉ ଯଦି ବି କେହି ନିଜର ବିଜନେସ୍ ବା ଏଣ୍ଟରପ୍ରେନିୟର ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପାଇଁ ଚାହେଁ, ତାକୁ ଡିସ୍କରେଜ କରିବା ସହ ସେଥିରୁ ନିବୃତ୍ତ ରହିବା ପାଇଁ ସଜେଷ୍ଟ ମଧ୍ୟ କରନ୍ତି, ଯାହାଫଳରେ ସେ କେବେ ନିଜର ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରେନି। ତ ଫିଫ୍ଥ ପଏଣ୍ଟ ହେଉଛି lack of long term planning। ବହୁତ ଲୋକଙ୍କୁ ଆମ ଇଣ୍ଡିଆରେ ପାଇବେ କେମିତି ରାତାରାତି ସେମାନେ ଧନୀ ହେବେ, ଏଥିପାଇଁ ନିଜର ଝାଳବୁହା ଧନକୁ ସର୍ଟକଟ୍ ରାସ୍ତାରେ ଟଙ୍କା କମାଇବା ଚକ୍କରରେ ସବୁ ହରେଇଥାନ୍ତି, ଯାହାଦ୍ୱାରା ସେମାନେ ଜୀବନ ସାରା ଫାଇନାନ୍ସିଆଲ ଫ୍ରିଡମ୍ ପାଇବାରେ ବଞ୍ଚିତ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ୍ ପାଇବା ପାଇଁ ଟୋଟାଲ କେତେ ଟଙ୍କାର ଆବଶ୍ୟକତା ଅଛି। ଆସନ୍ତୁ ଗୋଟେ ଏକ୍ଜାମ୍ପଲକୁ ନେଇ ବୁଝିବା। ସପୋଜ ରାଜ ଜଣେ କର୍ପୋରେଟ ଏମ୍ପ୍ଲୟ ଆଉ ତାର ବର୍ଷକୁ ଖର୍ଚ୍ଚ 3 ଲକ୍ଷ ଟଙ୍କା। ତ ରାଜ ଚାହେଁ କି ଯଦି କେହି ତାକୁ ବର୍ଷକୁ 3 ଲକ୍ଷ ଟଙ୍କା ଦେଇଦିଅନ୍ତା, ତେବେ ସେ ଫାଇନାନ୍ସିଆଲ ଫ୍ରିଡମକୁ ପାଇପାରନ୍ତା, ତାକୁ ଟଙ୍କା ପାଇଁ ଆଉ କାମ କରିବାକୁ ପଡ଼ନ୍ତା ନାହିଁ। ତ ରାଜରେ ଏବେ 25 ବର୍ଷ। ସେ ଚାହେଁ କି ଯେତେବେଳେ 55 ବର୍ଷ ସେ ହେବ, ରିଟାୟାରମେଣ୍ଟ ନେବା ସହ ଫାଇନାନ୍ସିଆଲ ଫ୍ରିଡମକୁ ସେ ଆଚିଭ୍ କରିବ। ତ ଜଣକୁ ଫାଇନାନ୍ସିଆଲ ଫ୍ରିଡମ ପାଇବା ପାଇଁ ହେଲେ ନିଜ ଆନୁଆଲ ଏକ୍ସପେନ୍ସେସର 25 ଟାଇମ୍ ସେଭିଂ କରିପାରିଲେ ସେ ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିବ। ତ ରାଜ କେସ୍ରେ ତାର ବର୍ଷକୁ ଖର୍ଚ୍ଚ 3 ଲକ୍ଷ ଟଙ୍କା। ତ ତାକୁ 3 ଲକ୍ଷ ଇଣ୍ଟୁ 25, ମାନେ ଟୋଟାଲ 75 ଲକ୍ଷ ଟଙ୍କା ସେଭିଂ କରିପାରିଲେ ସେ ନିଜର ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିବ। କିନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ମେଜର ରୋଲ୍ ପ୍ଲେ କରେ ଇନଫ୍ଲେସନ, ମାନେ ଦରଦାମ ବୃଦ୍ଧି। ମାନେ ଆଜି ଯେ 100 ଟଙ୍କାରେ ଆପଣ ଯାହା ବି କିଣିପାରୁଛନ୍ତି, ନେକ୍ସଟ ଇୟର ସେଇ ସେମ୍ ଜିନିଷକୁ କିଣିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଆମ ଇଣ୍ଡିଆରେ ଇନଫ୍ଲେସନ ବା ଦରଦାମ ବୃଦ୍ଧି ପ୍ରତି ବର୍ଷରେ 5% କମ୍ପାଉଣ୍ଡିଂ ହିସାବରେ ବଢ଼େ। ମାନେ ଆଜି ଯେ ଜିନିଷକୁ ଆପଣ 100 ଟଙ୍କାରେ କିଣୁଛନ୍ତି, ସେଇ ସେମ୍ ଜିନିଷକୁ ନେକ୍ସଟ ଇୟରରେ କିଣିବା ପାଇଁ ଆଟଲିଷ୍ଟ ଆପଣଙ୍କୁ 105 ଟଙ୍କା ଦରକାର ପଡ଼ିବ। ଆଉ ଯେମିତି ବର୍ଷ ଆଗକୁ ଆଗକୁ ବଢୁଥିବ, ସେଇ ସେମ୍ ଜିନିଷର ଦାମ ମଧ୍ୟ ପ୍ରତିବର୍ଷ 5% କମ୍ପାଉଣ୍ଡିଂ ହେଇ ବଢୁଥିବ। ଯଦି ସେଇ ସେମ୍ 100 ଟଙ୍କାର ଜିନିଷକୁ ଆମେ 25 ବର୍ଷ ପରେ କିଣେ, ଆଉ ଯଦି ପ୍ରତିବର୍ଷ 5% ହିସାବରେ ଦରଦାମ ବୃଦ୍ଧି ଘଟେ, ତେବେ 25 ବର୍ଷ ପରେ ଆପଣଙ୍କୁ ସେଇ ସେମ୍ ଜିନିଷକୁ କିଣିବା ପାଇଁ ଆପଣଙ୍କୁ ଟୋଟାଲ 340 ଟଙ୍କା ଦେବା ପାଇଁ ପଡ଼ିବ। ଠିକ୍ ସେଇଭଳି ରାଜ ଯୋଉ 3 ଲକ୍ଷ ଟଙ୍କାରେ ଯାହା ସବୁ ଜିନିଷ କିଣିପାରୁଛି, 25 ବର୍ଷ ପରେ ସେଇ ସେମ୍ ଜିନିଷକୁ କିଣିବା ପାଇଁ ତାକୁ 10 ଲକ୍ଷ ଟଙ୍କା ଦରକାର, ଯାହାଦ୍ୱାରା ସେ ସେଇ ସେମ୍ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିପାରିବ ଯାହା ସେ ଆଜି ମେଣ୍ଟେନ୍ କରୁଛି। ତ ତାକୁ ଏବେ ଯୋଉ 75 ଲକ୍ଷ ଟଙ୍କା ଦରକାର ଥିଲା ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିବା ପାଇଁ, 25 ବର୍ଷ ପରେ ଆଜିକାର 75 ଲକ୍ଷ ଟଙ୍କାର ଭ୍ୟାଲୁ 2 କୋଟି 54 ଲକ୍ଷ ଟଙ୍କା ହେଇଯାଇଥିବ। ତ 25 ବର୍ଷ ଭିତରେ ଯଦି ରାଜ 2 କୋଟି 54 ଲକ୍ଷ ଟଙ୍କା ଜମା କରିପାରିବ, ତେବେ ସେ ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିବ। ତ ଏବେ ପ୍ରଶ୍ନ ଆସୁଛି, ତ ସେତିକି ଟଙ୍କା ସେ କେମିତି ଜମା କରିପାରିବ? ସପୋଜ ରାଜର ଏବେକାର ମାସକୁ ଦରମା 30,000 ଟଙ୍କା। ଯଦି ବି ରାଜ ପୁରା ଦରମାକୁ 25 ବର୍ଷ ପର୍ଯ୍ୟନ୍ତ ନ ଖର୍ଚ୍ଚ କରି ସେଭ୍ କରିଚାଲିଛି, ତେବେ ବି ତା ପାଇଁ ପସିବୁଲ ନୁହଁ ଏତେ ୱେଲ୍ଥକୁ ବନେଇ ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିବା ପାଇଁ। ଆଉ କେବେ ବି ଜଣେ ଚାହିଁବନି ନିଜେ ନ ଖାଇ ନ ପିଇ ପୁରା ଦରମାକୁ ସେଭ୍ କରିବ। ତ ସିଏ ଏବେ ଚାହିଁବ କି ଗୋଟେ ଫାଇନାନ୍ସିଆଲ ଆଡଭାଇଜରର ହେଲ୍ପ ନେଇ ଗୋଟେ ୱେଲ୍ ମ୍ୟାନେଜ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବ, ଯୋଉଥିରେ ଲଙ୍ଗ ଟର୍ମରେ 15% annual compound return ଆରାମରେ ତାକୁ ମିଳିଯିବ। ତ ସିଏ ଯଦି ନିଜ ଇନକମର 25%, ମାନେ 7,500 ଟଙ୍କା ମାସକୁ ଇନଭେଷ୍ଟମେଣ୍ଟ କରୁଛି ଏ ମ୍ୟୁଚୁଆଲ ଫଣ୍ଡରେ, ତେବେ 25 ବର୍ଷ ପରେ ଟୋଟାଲ 2 କୋଟି 40 ଲକ୍ଷ ଟଙ୍କା ସେ ପାଇପାରିବ, ଯାହାଫଳରେ ନିଜର ଫାଇନାନ୍ସିଆଲ ଫ୍ରିଡମ ପାଇଁ ଯେତିକି ୱେଲ୍ଥ ତାର ଦରକାର ଥିଲା, ସେ ଏଥିରୁ ପାଇପାରିବ। ତ ରାଜକୁ ଯେତେବେଳେ 50 ବର୍ଷ ହେଇଯିବ, ସେ ନିଜର ଫାଇନାନ୍ସିଆଲ ଫ୍ରିଡମକୁ ଆଚିଭ୍ କରିପାରିବ ଆଉ ରାଜ 4% ସେଫ୍ ୱିଡ୍ରାଲ ରେଟ୍କୁ ଫଲୋ କରି ନିଜର ୱେଲ୍ଥକୁ ଏନ୍ଜୟ କରିପାରିବ। ତ ଏଇ 4% safe withdrawal rate କ'ଣ, ପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓରେ ଏହା ଜାଣିବା। ତ ରାଜ ଆଉ ବାକି ୱେଲ୍ଥକୁ ଗୋଟେ ସେଫ୍ ଜାଗାରେ ଇନଭେଷ୍ଟ କରିପାରିବ, ଯୋଉ ଜାଗାରେ ଇନଫ୍ଲେସନକୁ ବିଟ୍ କରିପାରୁଥିବ, like government bond, real estate, mutual fund, etcetera etcetera। ଆଉ ରାଜ ଫାଇନାନ୍ସିଆଲ ଫ୍ରିଡମ ପାଇଗଲା ପରେ ନିଜର ବାକି ଲାଇଫକୁ ଟଙ୍କା ପାଇଁ ବିନା କୌଣସି ଚିନ୍ତା ନ କରି ସେ କାମକୁ ଆରାମସେ ସେ କରିପାରିବ। ତ ଫ୍ରେଣ୍ଡସ୍, ଆପଣ ବି ନିଜର ଫାଇନାନ୍ସିଆଲ ଫ୍ରିଡମ ପାଇଁ ନିଜର ୱେଲ୍ଥକୁ କାଲକୁଲେଟ୍ କରନ୍ତୁ, କେତେ ଟଙ୍କା ଆପଣଙ୍କୁ ଟୋଟାଲ ଦରକାର। ଆଉ ଯେତେ ଛୋଟରୁ ଟଙ୍କାକୁ ନିଜ ପାଇଁ କାମରେ ଲଗେଇବେ, ଆପଣ ସେତେ ଶୀଘ୍ର ନିଜର ଫାଇନାନ୍ସିଆଲ ଗୋଲକୁ ଆଚିଭ୍ କରିପାରିବେ, ଫାଇନାନ୍ସିଆଲ ଫ୍ରିଡମ ମଧ୍ୟ ପାଇପାରିବେ। ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।